ଦର୍ଶକ ବନ୍ଧୁ, ଏ କଥା ଆଜ୍ଞା, ବର୍ତ୍ତମାନ ସବୁ big budget, small budget, medium budget, ଏ ବଜେଟ୍ ସବୁ ଯାତ୍ରା ରିହର୍ସାଲ ଚାଲିଛି। ଆଉ ଏ ଯାତ୍ରା ରିହର୍ସାଲ ଚାଲିବା ଭିତରେ ଆଉ ଗୋଟେ ବି ଯାତ୍ରା ରିହର୍ସାଲ ଚାଲିଛି। ଆପଣ ଜାଣିଥିବେ, ଯାତ୍ରା ସମ୍ରାଟ ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଏବଂ ତାଙ୍କ ପାଖରେ କାମ କରୁଥିବା 12 ବର୍ଷ ଧରି ମୁଖ୍ୟ ନାୟିକା ଅଭିନୟ କରୁଛନ୍ତି ସୋନାଲୀ ପଣ୍ଡା ଏବଂ ଆଉ ଜଣେ ସୋନାଲୀ ପଣ୍ଡା ପ୍ରଥମ ଥର ଯାହାକୁ ବାହା ହେଇଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଏସବୁକୁ ନେଇକି ଆଉ ଗୋଟେ ନୂଆ ଯାତ୍ରା ରିହର୍ସାଲ ଚାଲିଛି। କଥା ହେଉଛି କ'ଣ, ନାଣ୍ଡୁ ବାବୁଙ୍କ ମଧ୍ୟରେ ଝଗଡ଼ା ହେଉଛି ସୋନାଲୀର। ଝଗଡ଼ା ତ ହେବ ଆଜ୍ଞା, ଆପଣଙ୍କ ଘରେ ଝଗଡ଼ା ଅଛି, ମୋ ଘରେ ଅଛି, ସମସ୍ତଙ୍କ ଘରେ ଝଗଡ଼ା ଅଛି। କ'ଣ କଲେକ୍ଟର ଘରେ ଝଗଡ଼ା ହୁଏନି? ହୁଏ। ମନ୍ତ୍ରୀ MLA ଝଗଡ଼ା ହୁଅନ୍ତିନି? ହୁଏ। ତ ସବୁ ହୁଏ ଆଜ୍ଞା, କିନ୍ତୁ ଏ ଯେଉଁ ଝଗଡ଼ା କେଉଁଥିପାଇଁ? ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରକୃତର ଗୁମର କଥା କ'ଣ। ନାଣ୍ଡୁ ବାବୁ ବାଧ୍ୟ କରୁଛନ୍ତି ସୋନାଲୀ, ତମେ ତୁଳସୀ ଯାଇ ଯାଇପାରିବ ନାହିଁ। ଏଇଥିପାଇଁ ଯାଇପାରିବ ନାହିଁ, ତୁମେ ଲାଇଫ୍ ଏଗ୍ରିମେଣ୍ଟ କରିଛ। ଏପଟେ ତୁଳସୀର ଛୁଆ ପାଇଁ ମନ ବ୍ୟାକୁଳିତ ହେଉଛି। ଯେତେ ହେଲେ ମା ଆଜ୍ଞା, ମା କେବେ ଛୁଆର ମମତାକୁ ଛାଡ଼ିପାରେ? ଏସବୁ ଘଟଣାକୁ ନେଇ ମଝିରେ ମଝିରେ ସେମାନଙ୍କ ଭିତରେ ବହୁତ ଦୂର ମତାନ୍ତର ହେଇଥାଏ। ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.